ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବା ପାଇଁ ଦାବି ବଢ଼ିବାରେ ଲାଗିଛି। 2022 ବର୍ଷ ପାଇଁ ନୋବେଲ ପୁରସ୍କାର ଦେବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନାମକୁ ମନୋନୀତ କରିବା ପାଇଁ ଅନେକ ୟୁରୋପୀୟ ନେତା ଦାବି କରିଛନ୍ତି। ସେହିପରି ନୋବେଲ ପ୍ରାଇଜ୍ ପାଇଁ ନମିନେସନ ପ୍ରକ୍ରିୟାକୁ ମଧ୍ୟ ଆସନ୍ତା ମାର୍ଚ୍ଚ 31 ଯାଏଁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ନୋବେଲ କମିଟିକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 251 ଜଣ ବ୍ୟକ୍ତି ଓ 92ଟି ଅନୁଷ୍ଠାନ 2022 ବର୍ଷ ନୋବେଲ ପ୍ରାଇଜ୍ ପାଇଁ ଆବେଦନ କରିସାରିଥିବା ଜଣାପଡ଼ିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବା ପାଇଁ ଦାବି ବଢ଼ିବାରେ ଲାଗିଛି। 2022 ବର୍ଷ ପାଇଁ ନୋବେଲ ପୁରସ୍କାର ଦେବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନାମକୁ ମନୋନୀତ କରିବା ପାଇଁ ଅନେକ ୟୁରୋପୀୟ ନେତା ଦାବି କରିଛନ୍ତି। ସେହିପରି ନୋବେଲ ପ୍ରାଇଜ୍ ପାଇଁ ନମିନେସନ ପ୍ରକ୍ରିୟାକୁ ମଧ୍ୟ ଆସନ୍ତା ମାର୍ଚ୍ଚ 31 ଯାଏଁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ନୋବେଲ କମିଟିକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 251 ଜଣ ବ୍ୟକ୍ତି ଓ 92ଟି ଅନୁଷ୍ଠାନ 2022 ବର୍ଷ ନୋବେଲ ପ୍ରାଇଜ୍ ପାଇଁ ଆବେଦନ କରିସାରିଥିବା ଜଣାପଡ଼ିଛି।